ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ସକାଳର ଚା ସହିତ ଆମେ ଦୁଇ ଜଣ ଶୋଇଛନ୍ତି, ତାଙ୍କୁ ଡାକିଆ। ଆଉ ଉଠୁନା, ଓ ଉଠ, ଚା ପିଆ। ଉଠ, ଉଠୁନା, ଚା ପିଇବା। ଆମେ ଦୁଇ ଜଣ ଯାକ ସବୁବେଳେ ସାଙ୍ଗ ହେଇକି ଚା ପିଉ। ଏଠି ଶୋଇଛନ୍ତି, ଉଠୁନାହାନ୍ତି। ଆଉ ଉଠୁନା, ଉଠୁନ, ପିଇବା ପରା। ତାଙ୍କର ହେଉଛି ଡାଇବେଟିସ୍, ତାଙ୍କ ପାଇଁ ବିନା ଚିନିରେ, ମୋର ଚିନି ପକେଇବା ଚାହା। ମିଶିକି ଟିକେ ସାଙ୍ଗ ହେଇକି ପିଇବୁ। ଡାକିଲିଣି କେତେବେଳୁ, ଉଠୁନାହାନ୍ତି। ଉଠ, ଚା ଆସିଗଲା, ଉଠ, ଗରମ ଗରମ ଚା। ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଆଜି କ'ଣ ହବ ଆମର? ମାଛ ନା ଚିଙ୍ଗୁଡ଼ି ନା ଚିକେନ ନା କ'ଣ?
ଆଳୁ ପୋଡ଼ା ପଖାଳ।
ଆଳୁ ପୋଡ଼ା ପଖାଳ ଭାତ। ରବିବାରଟାରେ କିଏ ଆଳୁ ପୋଡ଼ା ଖାଇହବ? ଆଏ, ରବିବାରଟାରେ ଆଳୁ ପୋଡ଼ା ନା ମ, ଟିକେ କ'ଣ ଆଣୁନ ଖାଇବା। ପୁଅର ଗୋଟେ ଜିଦି, ବରା ଘୁଗୁନି ଖାଇବା। ଦେଖିଲା ସବୁ ଏଙ୍କର ଇଚ୍ଛା ମାଣ୍ଡିଆ ଉପମା। ମାଣ୍ଡିଆ ଖାଇଲେ କ'ଣ ହବ ଟିକେ କହିଲ?
ମାଣ୍ଡିଆ ଖାଇଲେ କୋଲେଷ୍ଟ୍ରଲ କଣ୍ଟ୍ରୋଲ ହେବ।
କୋଲେଷ୍ଟ୍ରଲ।
ବ୍ଲଡ଼ ସୁଗାର କଣ୍ଟ୍ରୋଲ ହେବ।
ଆସୁନ କ୍ରିସ୍।
ଆଉ ସେଥିରେ ପ୍ରଚୁର ପରିମାଣର କ୍ୟାଲସିୟମ ଅଛି।
ସାର୍ଟ ପିନ୍ଧିକି ଆସ।
ସ୍ତ୍ରୀ ଲୋକଙ୍କ ପାଇଁକି କ୍ୟାଲସିୟମ ବହୁତ ଜରୁରୀ। କ୍ୟାଲସିୟମ ବହୁତ ଜରୁରୀ।
ଚାଟା ବଢ଼ିଆ ଲାଗୁଛି।
ମାଣ୍ଡିଆ ଖାଇଲେ ପେଟ ରୋଗ
ମାଣ୍ଡିଆ ଖାଇଲେ ପେଟ ରୋଗ ଭଲ ହେଇଯିବ। ମୋର ଯୋଉ ସବୁବେଳେ ପେଟ କଣ ହଉଛି।
ଯାହାର ଛାତି ଯନ୍ତ୍ରଣା, କଫ ଜନିତ ଯନ୍ତ୍ରଣା ହେଉଥିବ, ସେ ଉପଶମ ହେବ। ମାଣ୍ଡିଆର ବହୁତ ଉପକାରିତା। ସେଥିପାଇଁ ଆମ ରାଜ୍ୟ ସରକାର ପୁରା ମାଣ୍ଡିଆକୁ ପ୍ରୋତ୍ସାହନ କରୁଛନ୍ତି।
ମାଣ୍ଡିଆ ଖାଅ, ସୁସ୍ଥ ରହ।
ମାଣ୍ଡିଆ ଖାଅ, ସୁସ୍ଥ ରୁହ।
ଚାଟା ବଢ଼ିଆ ହେଇଛି। ଉଠୁନ, ଥଣ୍ଡା ହେଇଯିବ।
ମାଣ୍ଡିଆ is the best food of other food. ମାଣ୍ଡିଆ ହେଉଛି ଉତ୍ତମ ଖାଦ୍ୟ ଅନ୍ୟ ଖାଦ୍ୟ ମାନଙ୍କ ଠାରୁ।
ହଁ ହଉ, ସେ ଚାହା ଥଣ୍ଡା ହେଇଯିବ, ଉଠି ଯା। ଉଠ। ମତେ ସକାଳୁ ନ ଉଠେଇଲେ ସେ ଜମା ଉଠିବେନି।
ମନ
ମୋ ସ୍ୱାମୀ କେତେ ଝଡ଼ିଗଲେଣି ଏବେ ଡାଇବେଟିସ୍ ସକାଶେ। ସତରେ କେତେ ଝଡ଼ିଗଲେଣି କଣ, ଇଏ ଗଞ୍ଜି ଗଳି ଯାଉଛି, ସେ ମୁଦି ଗଳି ଯାଉଛି।
ଝଡ଼ିଯିବାଟା ଭଲ।
ଝଡ଼ିଗଲେ କ'ଣ ଭଲ ହବ? ଦୁର୍ବଳ ହେଇଗଲେଣି, ହାତରେ କିଛି ସବୁ
ଦୁର୍ବଳ ହେବାଟା ଭଲ। ମୋଟା ବ୍ୟକ୍ତିମାନେ କିଛି କରିପାରିବେ।
ଏଡ଼ିକି ଏଡ଼ିକି ସରୁ ହେଇଗଲାଣି ହାତ। ଡାଇବେଟିସ୍ ହେଲେ, ମୁଁ ଆଗରୁ ଦେଖେଛି ଡାଇବେଟିସ୍ ମାନଙ୍କର ସବୁ ସରୁ ସରୁ ହାତ ଗୋଡ଼। ମୁଁ କହିଲି ୟାଙ୍କର ସରୁ, ଦେଖିଲା ବେଳକୁ ହାତ ଗୋଡ଼ କେତେ ସରୁ ହେଇଗଲାଣି।
ଜାଣିଛ ତ?
ଟିକେ ବାରିଆଡ଼େ ଯିବା, ସେ ସବୁ ପତ୍ର ଫତ୍ର ଯୋଉ ପଡ଼ିଛି ତାକୁ ଓଳିଆ ଓଳି କରିବା ହେଲା। କଟି ଏଇଟା ମୋ ଟି। ବହୁତ ହାଲିଆ ହେଇଗଲି। ଆଉ ପୁଣି ବାରିଆଡ଼େ ଯିବି। ବାରିଆଡ଼େ ପୁଣି ଆହୁରି କେତେ ପତ୍ର ଫତ୍ର ପଡ଼ିଛି, ପୁଣି ଗଛରେ ପତ୍ର ଝଡ଼ିଛି, ବହୁତ ଅଳିଆ ହେଇଯାଇଛି, ତାକୁ ସଫା କରିବି। ଯାଉଛି ଫୁଲ ଗଛରେ ଟିକେ ପାଣି ଦେଇଦିଅନ୍ତି। କ'ଣ କହୁଛୁ?
ଯାଉଛି ରେ ପୁଅ। ସକାଳର ଜଳଖିଆ ପାଇଁ ମୋର ମଟର ତରକାରୀ ହେଇଯାଇଛି। ଏଠି ମଟର ତରକାରୀ, ମାଣ୍ଡିଆକୁ ଭାଜି ନେଇଛି, ମାଣ୍ଡିଆ ଉପମା, ଫୁଲକୋବି, ବିନ୍ସ, ଟମାଟୋ ସବୁ ପକେଇକି। ଫ୍ରେଣ୍ଡସ୍, ଏଠି ମୋର ମାଣ୍ଡିଆ ଉପମା ପ୍ରସ୍ତୁତ ହେଇଗଲା ଆଉ ମଟର ତରକାରୀ। ପ୍ରଥମ ଥର ପାଇଁ ମୁଁ ଆଜି ମାଣ୍ଡିଆ ଉପମା କଲି। ଦେଖନ୍ତୁ, ମାଣ୍ଡିଆ ଉପମାଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ବି ଦେହ ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି। ଆଉ ଖାଇବା ଦ୍ୱାରା ପେଟ ବେମାର ବି କମିଯାଇଥାଏ, କୋଲେଷ୍ଟ୍ରଲ୍ ଭଲ ହୁଏ। ମାଣ୍ଡିଆରେ ଉପମାଟା ଦେଖନ୍ତୁ କେମିତି ଲାଗୁଛି। ସେ ବାରିଆଡ଼େ ପତ୍ର ପଡ଼ିକି ବହୁତ ଅଳିଆ ହେଇଛି। ମୁଁ ଚାଲି ଟିକେ ବାଡ଼ି ସଫା କରିବି, ତାପରେ ଗାଧେଇବି। ଗାଧେଇକି ଆପଣମାନଙ୍କ ସହିତ କଥା ହେବି। ଆସନ୍ତୁ, ବାଡ଼ି ସଫା କରିବା। ଚାଲନ୍ତୁ। ଓ କି ଦୁଃଖ! ବୋଉଲୋ, ମୋ ଅଣ୍ଟା କ'ଣ ହେଇଗଲାଣି। ଏତିକି ବାରିଆଡ଼େ ଯାକ ପତ୍ର ପଡ଼ୁଛି, ମଳେଇ ଓଳେଇ ମୋ ଅଣ୍ଟା କ'ଣ ହେଇଗଲାଣି। ଦେଖନ୍ତୁ କେତେ ପତ୍ର କରିଦେଇ ସବୁ ପରିଷ୍କାର କରିଦେଇଛି। ଏଠି ଗୋଟେ କେଡ଼େ ବଡ଼ ଗଦା କଲେଣି। କ'ଣ କରିବା, ବାରି ଦ୍ୱାର ସଫା ନ ରଖିଲେ ସାପଟେ ଗଲେ ବି ଦେଖାଯିବ ପରିଷ୍କାର ରହିଲେ। ମୋର ବାରି ଓଳିଆ ଓଳି ସରିଲା। ମୁଁ ଏବେ ଗାଧେଇକି ଠାକୁର ପୂଜା କରିକି ଆସିଲି। ଟିକେ ଖରାରେ ବସିକି ପଖାଳ ଗଣ୍ଡେ ଖାଇଦେବି। ଭୋକରେ ପୁରା ମୋ ମୁଣ୍ଡ କ'ଣ ହେଇଗଲାଣି। ମୁଁ ଫାଷ୍ଟ ଖାଇସାରେ, ତାପରେ ଦିନ ଯାକରେ କ'ଣ କ'ଣ ରବିବାରରେ ସେୟାର ହେଉଛି, ଯାଉଛି ଯାଉଛି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରବିବାର ତ ମୋର ବହୁତ କାମ, ଖାଇଲା ପିଲା ସବୁ ବହୁତ ଡେରି ଡେରି, 2ଟା 2:30 ହେଇଯାଉଛି, କାହିଁକି ନା ଏ ଅଳିଆ ମଳିଆ, ବାରି ଘର ସଫାସଫି, ଲୁଗାପଟା, ପୁଅର ସ୍କୁଲ ଡ୍ରେସ୍, ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ସଫାସଫି କଲା ଭିତରେ ଡେରି ହେଇଯାଉଛି। ଭୋକ ହେଲାଣି, ଆଗ ଜଲ୍ଦି ଜଲ୍ଦି ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କୁଆଡ଼େ ବି ଯାଆନ୍ତୁନି, ସେମିତି ଥାଆନ୍ତୁ। ଭାତ, ମଟର ଯେଉଁ ମାଣ୍ଡିଆ ଉପମା କରିଥିଲି, ମଟର ତରକାରୀ ବଳିଥିଲା, ମଟର ତରକାରୀ। ଆଉ ଏଇଟା ମାଛ ଭଜା 2ଟା, ଏଇଟା ବାଇଗଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା ପାଗ। ଖରାରେ ପଖାଳ ଖାଇବାର ମଜାଟା।
ମାଛ, ରସୁଣ ଲଙ୍କାକୁ ଟିକେ ଚକଟି ଦେବେ, ମାଛ ଭଜାକୁ ମଡ଼େଇ ମଡ଼େଇ ପଖାଳ ଖାଇବେ, ୟମ୍ମି। ମୋତେ ବହୁତ ଜୋରେ ଭୋକ ହେଇଥିଲା। ସଉଦା ସବୁ ସରିଯାଇଛି, ହଜବେଣ୍ଡ ଯାଇଛନ୍ତି ସଉଦା ଆଣିବାକୁ। ରବିବାର ତ ଲେଟ୍ରେ ହେବ। ଆଉ ସାନୁ ମୋତେ ହେଲ୍ପ କରୁଛି। ମୋର ପୁଅ ମୋରି ଖାଉଛି। ଆଜି ରବିବାର, ଆଉ ଗ୍ୟାସ୍ ଫ୍ୟାସ୍ ଲଗେଇବାନି ରବିବାର। ଗ୍ୟାସ୍ ରେଟ୍ ଯାହା ହେଲାଣି, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ପରିବାର ବହୁତ କଷ୍ଟରେ ମାସକୁ ଗୋଟେ ଗୋଟେ ଗ୍ୟାସ୍। ରବିବାର ତ କେହି କୁଆଡ଼େ ଯିବେନି, ଖାଇକି ଅଫିସ୍ ଯିବେନି, ସେଥିପାଇଁ ଡେରିକି ହେଲେ ସବୁ ଚଳିବ। ପୁଅ କହିଛି, ପୁଅ ଚୁଲି ଲଗେଇକି ମୋ ପାଇଁ ଭାତ ବସେଇ ଦେଇଛି। ଆରେ ପୁଅ, ପାଣି ତାତିଲାଣି। ପୁଅ, ପାଣି ତାତିଲାଣି। ମୁଁ ଖାଇକି ଯାଉଛି, ଚାଉଳ ପକେଇଦେବି। ଆଉ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ପଖାଳ ଖାଇସାରିକି ତୋରାଣୀଟା ପିଇଦେଲେ ବହୁତ ଶାନ୍ତି ଲାଗେ। ଦେଖନ୍ତୁ ନା, ମୋ ମୁହଁ କେମିତି ଦେଖାଗଲାଣି। ମୋତେ ଜ୍ୱର ଆସିଲାଣି, ଦେହଟା ଭଲ ଲାଗୁନି, ନାକ ଫାକଟା ଛିଞ୍ଚି, ମୁହଁରୁ ବି ସେମିତି କେମିତି ଜଣାପଡ଼ୁଛି। ହଜବେଣ୍ଡ ଯାଇଛନ୍ତି, ଶାଶୁଙ୍କର ଦେହ ଭଲ ନାହିଁ, ତାଙ୍କୁ ନେଇକି ମେଡ଼ିକାଲ ଯାଇଛନ୍ତି। ଆଉ ଯାହା ବାକି ଘରେ ଯାହା ଥିଲା ତା ରୋଷେଇ କରିଛି। ବୋଉ ତ ଆମିଷ ଖାଇବେନି, ବୋଉ ଯେହେତୁ ଆସିବେ ଶୁଣିଲେ, କହିଲେ ଆଜି କିଛି ଆମିଷ ଫାମିଷ ନେବାନି। କହିଲେ ଆଉ ନହେଲେ। ଫ୍ରେଣ୍ଡସ୍, ଏଠି ବୋଉ, ସାନୁ ଆଉ ଇଏ ବସିକି ଖାଉଛନ୍ତି, ଦେଖନ୍ତୁ।